ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆମେ ଯାଉଛୁ, ଆମେ ବର୍ତ୍ତମାନ ବାଲେଶ୍ୱର ବାରିପଦା। ତ ବାରିପଦାର ଗୋଟେ ନୂଆ ଯେଉଁ ମୟୂରଭଞ୍ଜର ଅଛି ନୂଆ ଡ୍ୟାମ୍ ଗୋଟେ, ତ ସେଇଠିକି ଆମେ ବୁଲିବା ପାଇଁ ଯିବୁ। ତ ନୂଆ ଡ୍ୟାମ୍ ନୁହେଁ, ତ ସେଇଟା ମାନେ ବର୍ଷା ଦିନେ ହିଁ ସବୁଠୁ ଭଲ, ମାନେ ତା ଦେହରେ ପୁରା ପାଣି ଥାଏ। ତ ଖରାଦିନେ ସେଇଟା ପ୍ରାୟତଃ ଶୁଖିଯାଏ। ତ ସେଇଟା ନାଁ ମୁଁ କହିଦେବି, ସେଇଟା ହେଉଛି ବାଲଢିଆ ଡ୍ୟାମ୍। ତ ଚାଲନ୍ତୁ ସେଇଟା ଦେଖିବା। ଆଉ ଏବେ ଆମେ ପାଖାପାଖି ହେଇଗଲୁଣି, ବାରିପଦା ପାଖାପାଖି ହେଇଗଲୁଣି। ତ ବାରିପଦା ରୋଡ଼ ଜାଣିଥିବେ, ସବୁଠୁ ମାନେ ବଢ଼ିଆ ରୋଡ଼ ହେଉଛି ବାରିପଦା, ବାଲେଶ୍ୱର ବାରିପଦା ଯେଉଁ। ତ ବାରିପଦାରୁ ପୁଣି ଆମେ ଯାଉଛୁ କଟିକି ହେଉଛି ଯେଉଁ ସେପଟେ ଯେଉଁ ଅଛି ଯେଉଁ ଉଦଳା ରୋଡ଼। ତ କିଛି ବାରିପଦାରେ କିଛି ବାଟ ଗଲା ପରେ, ଯେଉଁ ବୁଢ଼ାବଳଙ୍ଗ ନଦୀ ଗଲା ପରେ ପୁଣି ରାଇଟ୍ ସାଇଡ଼୍ରେ ଯିବା ପାଇଁ ପଡ଼ିବ। ଆଉ ସେଇ ରୋଡ଼ରେ ଆମେ ଯାଉଛୁ। ତ ପାଖାପାଖି ବାରିପଦାରୁ ପାଖାପାଖି 8ରୁ 10 କିଲୋମିଟର ହେବ ଯେଉଁ ବାଲଢିଆ ଡ୍ୟାମ୍। ତ ଏଇଠି ବାଲଢିଆ ଡ୍ୟାମ୍ ଏଇଠି ଛକରେ ଆସି ପହଞ୍ଚି ଯାଇଛୁ। ଏଇଟା ରାଇଟ୍ ସାଇଡ଼୍ରେ ଗଲେ ତାଙ୍କର କେନାଲ ବାଟେ ଦେଇକି ଯିବା ପାଇଁ ପଡ଼ିବ, ଆଉ ଲେଫ୍ଟ ସାଇଡ଼୍ ଦେଇକି ଗଲେ ଜଷ୍ଟ ଟିକେ ଆଗକୁ ଗଲେ ପୁଣି ରାଇଟ୍ ସାଇଡ଼୍ର ଗୋଟେ ରୋଡ଼ଟେ ଅଛି, ସେଇ ରୋଡ଼ରେ ଗଲେ ଆମେ ଯାଇକି ପହଞ୍ଚିବୁ, ସେ ଡ୍ୟାମ୍ ପାଖରେ ଯାଇକି ପହଞ୍ଚିବୁ। ତ ପୁରା ରୋଡ଼ ପୁରା ବହୁତ ଭଲ ଅଛି ରୋଡ଼, କୌଣସି ଜାଗାରେ କିଛି ଖରାପ ପାଇବେନି। ତ ଏଇଠି ଆମେ ଡାହାଣ ପଟ ପୁଣି କଟିଲୁ, କଟିକି ଯାଉଛୁ ହେଉଛୁ ଏଇ ଗୋଟେ ରୋଡ଼, ଏଇ ଗୋଟେ ରୋଡ଼ ଯାଇ ପୁରା ଯାଇକି ପହଞ୍ଚିବେ ସେ ଡ୍ୟାମ୍ ପାଖରେ। ତ ଏପଟର ବାରିପଦା ସାଇଡ଼୍ରେ ଜାଣିଥିବେ ପୁରା ଗଛପତ୍ର ଏବେ ବର୍ଷାଟା ଦିନରେ ପୁରା ଗଛପତ୍ର ପୁରା ଗ୍ରୀନ୍ ହେଇଯାଇଛି, ପୁରା ଏତେ ବଢ଼ିଆ ଲାଗିବ। ତ ମାନେ ସବୁଠୁ ଯଦି କୁହାଯିବ ଯେ ପୁରା ଶାନ୍ତିପ୍ରିୟ ଜାଗା, ତ ପାଖାପାଖି ଏଇ ଏରିଆକୁ ଆସିବେ। ତ ଇଏରେ ବହୁତ ଗଛପତ୍ର ଆଉ ପାଖାପାଖି ଦେଖିପାରୁଥିବେ ଏଠି ତାଙ୍କର ଧାନ ଗଛ ହେଇଗଲାଣି। ଆଉ ଟିକେ ସେପଟିକି ଗଲେ ହେଉଛି ପାହାଡ଼। ଆଉ ଏଇ ରୋଡ଼ଟି ଏତେ ବଢ଼ିଆ ହେଇଛି, ତ ଦୁଇପଟେ ସାଇଡ଼୍ର ପାହାଡ଼ ଅଛି, ମଝିରେ ଏଇ ଯେଉଁ ଧାନ ବିଲ ଯେତିକି ଅଛି, ଆଉ ରୋଡ଼ଟି ଏତେ କ୍ଲିନ୍, ବହୁତ ବଢ଼ିଆ ଲାଗିବ। ଆଉ ମାନେ ଯେତେ ରୋଡ଼ ଅଛି ସବୁଠୁ ବଢ଼ିଆ ରୋଡ଼ ଏଇଠି ଯେଉଁ କଟିକି ଯିବେ, ପୁରା ଏତେ ସୁନ୍ଦର ଦେଖାଯାଉଛି, ମାନେ ଏତେ ପରିଷ୍କାର। ଆଉ ଏଇଠି ଜଷ୍ଟ ଆଉ ଗୋଟେ ଛକଟେ ଅଛି, ଲେଖା ହେଇଛି ବାଲଢିଆ ଡ୍ୟାମ୍, ସେଇଠି ଲେଫ୍ଟ ସାଇଡ଼୍କି ଯିବା ପାଇଁ ପଡ଼ିବ। ଏଠି ତ ପାଣି ଦେଖି ଜାଣିପାରୁଥିବେ, ତ ଆସିଗଲାଣି କେନାଲ ପାଖାପାଖକୁ ଆସିଗଲାଣି। ତ କିନ୍ତୁ ମେଘ ହେବାର ଚାନ୍ସେସ୍ ବହୁତ ଅଛି, କାହିଁକିନା ପୁରା ମେଘ ପଡ଼ିଲା ଭଳିଆ ଜଣାପଡ଼ୁଛି। ଆଉ ଟିକେ ଟିକେ ବି ପକାଉଛି ମେଘ। ଏବେ ଜୋର ପକାଇଲାଣି ମେଘ, ମାନେ ରହିଯିବା ପାଇଁ ପଡ଼ିବ, ଏତେ ଜୋର ମେଘ ପକାଇଲାଣି। ତ ଟିକେ ପଛକୁ ବର୍ଷା ନଥିଲା, ଏଇଠି ପୁରା ଢାଳି ହେଉଛି ବର୍ଷା। ଦେଖିପାରୁଥିବେ ଟିକେ ଜଷ୍ଟ ମାନେ 500 ମିଟର ପଛକୁ ବର୍ଷା ନାହିଁ, ତ ଏଇଠି ଏତେ ଜୋର ବର୍ଷା ହେଉଛି, ମାନେ ଯିବା ଆସିବା କରିହେବନି। ତ ଆମେ ପାଖାପାଖି କେନାଲ ପାଖାପାଖି ହେଇଗଲୁଣି, ଯେଉଁ କେନାଲ ନୁହେଁ ସେ ଡ୍ୟାମ୍ ପାଖାପାଖି ହେଇଗଲୁଣି, କିନ୍ତୁ ଏତେ ଜୋର ବର୍ଷା ହେଉଛି ଆଉ ଯାଇ ହେଉନାହିଁ। ଏବେ ଟିକେ ଜଷ୍ଟ ବର୍ଷା ଛାଡ଼ିଲା। ତ ଦେଖିପାରୁଥିବେ ଏଇଠି ଯେଉଁ ପିଲାମାନେ ସବୁ ଡେଇଁ ପଡ଼ୁଛନ୍ତି ଯେଉଁ କେନାଲକୁ, ତ ପୁରା ପାଖରେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ବାଲଢିଆ ଡ୍ୟାମ୍। ଆଉ ଏଇଠି ତ ପହଞ୍ଚିଲା ପରେ ଜଣାପଡ଼ୁଛି ଯେ ଏତେ ବଢ଼ିଆ ଦେଖାହେଉଛି, ଆଉ ବହୁତ ଲୋକ ବି ଆସୁଛନ୍ତି, ଆଉ ଏତେ ବଢ଼ିଆ ଦେଖାହେଉଛି, ମାନେ ସବୁଠୁ ବଢ଼ିଆ ଭଲ ଲାଗୁଛି କହିବା ପାଇଁ ଗଲେ। ଏଇଠି ଆଗରୁ ତ ଫିଲ୍ମ ସୁଟିଂ ହେଇଛି, ଓଡ଼ିଆ ଫିଲ୍ମ ବହୁତ ସୁଟିଂ ହେଇଛି। ତ ଏଇଠି ବାଇକ୍ ରଖିକି ଆମେ ଉପରକୁ ଯାଉଛୁ, ଏଇ ଯେଉଁ ପୁରା ଡ୍ୟାମ୍ ଯେଉଁ ନଦୀ ଯେଉଁ ବନ୍ଧ ଯେଉଁ ତିଆରି ହେଇଛି ତା ଉପରକୁ ଯାଉଛୁ। ୱାଓ, ପୁରା ବଢ଼ିଆ ହେଇଛି। ମାନେ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ତ ଏଇ ମାସେ 2 ମାସ ମାସେ ଏଇ ଯେଉଁ ବର୍ଷା ଦିନ ଟାଇମ୍ର ଆସିବେ, ସବୁଠୁ ବଢ଼ିଆ, କାହିଁକିନା ପାଣି ପୁରା ଭରପୁର ପାଣି ଅଛି ଆଉ ଏତେ ବଢ଼ିଆ ଲାଗୁଛି, ମାନେ ସବୁଠୁ ବଢ଼ିଆ। ଏଇଠି ଆଗରୁ ଫିଲ୍ମ ବି ସୁଟିଂ ହେଇଛି, ଓଡ଼ିଆ ଫିଲ୍ମ ତ ସୁଟିଂ ହେଇଛି ଏଇଠି ଆଗରୁ, ଆଉ ବହୁତ ବଢ଼ିଆ ହେଇଛି। ଏଠି ପିଲା ସବୁ ଏଇ ଉପରୁ ପୁରା ଡିଆଁ ମାରୁଛନ୍ତି ତଳକୁ, ଆଉ ୟାଙ୍କୁ ଡର ବି ଲାଗୁନାହିଁ। ମାନେ ମୋତେ ତ ଏତେ ଡର ଲାଗୁଛି, ମାନେ ଜଣାପଡ଼ୁଛି ଖସି ପଡ଼ିବି କାଡ଼େ, କିନ୍ତୁ ସେମାନେ ପାଖ ଦେଇକି ଡେଇଁ ପଡ଼ୁଛନ୍ତି, କିଏ କେତେବେଳେ ଡେଉଁଛି ତାପରେ ଜଣା ପଡ଼ୁନାହିଁ, ମାନେ ବହୁତ ଡର ବି ଲାଗୁଛି। କିନ୍ତୁ ଏତେ ବଢ଼ିଆ ଲାଗୁଛି, ମାନେ ନ୍ୟାଚୁରାଲ୍ ବିୟୁଟି, ଯଦି ମାନେ ଯିଏ ନେଚର୍କୁ ଭଲ ପାଆନ୍ତି ସେମାନଙ୍କୁ ଆଟଲିଷ୍ଟ ମୁଁ ଥରେ ସଜେଷ୍ଟ କରିବି, ତ ଥରେ ଆସନ୍ତୁ, ଆଉ ଏଇ ବର୍ଷା ଦିନରେ ହିଁ ଆସନ୍ତୁ। ମୁଁ କହୁଛି ମାନେ ଯେତେ ଜାଗା ବି ଯାଇଛନ୍ତି ତ ଏଇ ଏରିଆକୁ ଆସିବେ, ଏତେ ବଢ଼ିଆ। ଆଉ ଗଛପତ୍ର ପୁରା ପରିପୂର୍ଣ୍ଣ, ପାହାଡ଼ ଆଉ କେନାଲ ଅଛି, ଏଇ ଯେଉଁ ଡ୍ୟାମ୍ଟେ ଅଛି, ପୁରା ମାନେ ମନ ଖୁସି ହେଇଯିବ, ବହୁତ ବଢ଼ିଆ ହେଇଛି। ତ ଆମେ ଭାବିନଥିଲୁ ଏତେ ଭଲ ହେଇଥିବ ବୋଲି। ତ ଏଠି ମୋତେ ମାନେ କ୍ୟାମେରା ଧରିଲା ବେଳକୁ ଡର ଲାଗୁଛି, କାଳେ ଖସି ପଡ଼ିଲା ଭଳିଆ ଲାଗୁଛି, କାହିଁକିନା ସେ ପାଖା ମାନେ ଯେଉଁମାନେ ପୁରା ଭଲସେ ପହଁରା ଜାଣିଛନ୍ତି ତ ସେମାନେ ଏତେ ଉପରୁ ଡେଇଁ ପଡ଼ୁଛନ୍ତି, ଏଇ ଉପରୁ ପୁରା ଡେଇଁ ପଡ଼ୁଛନ୍ତି ସେ ତଳେ।
ଆଉ ବହୁତ ଲୋକ ଆସୁଛନ୍ତି, ବହୁତ ବଢ଼ିଆ ହେଇଛି। ମୁଁ ଆଉ ଥରେ ବି ସଜେଷ୍ଟ କରୁଛି, ତ ବାଲଢିଆ ଡ୍ୟାମ୍କୁ ଥରେ ଆସନ୍ତୁ, ବେଶୀ ବାଟ ନୁହେଁ, ବାରିପଦାରୁ 10 କିଲୋମିଟର। ତ ସେଇ ଯେଉଁ ଉଦଳା ଲାଇନ୍, କିଛି ଉଦଳା ଲାଇନ୍ ନୁହେଁ, ଉଦଳା କିଛି ମାନେ ବାରିପଦାର କିଛି ବାଟ ଗଲା ପରେ ଜଷ୍ଟ ବୁଢ଼ାବଳଙ୍ଗ ନଦୀ ପାରେଇଲା ପରେ ଡାହାଣ ସାଇଡ଼୍ରେ ଯେଉଁ ରୋଡ଼ ଅଛି, ଗୋଟେ ରୋଡ଼ରେ ଯିବେ, ନହେଲେ ପଚାରିଦେବେ, ଆସି ପହଞ୍ଚିବେ। ଆଉ ବହୁତ ବଢ଼ିଆ ହେଇଛି। ଏଇଠି ତା ଉପରେ ମୋତେ ଡାକିଲେ, ସେଇଥିପାଇଁ ମୁଁ ପୁଣି ଯାଉଛି। ମାନେ ଗଲାବେଳକୁ ସେଇ ଜଷ୍ଟ ପାଖରେ ଯେଉଁମାନେ ଛିଡ଼ା ହେଉଛନ୍ତି, ଜଣାପଡ଼ୁନା ସେମାନେ ଡେଇଁବେ ବୋଲି, କିନ୍ତୁ ମୋତେ ଲାଗୁଛି ଟିକେ ଯଦି ହାତ ଏପଟ ସେପଟ ହେଇଯିବ, ସେ ପୁରା ମାନେ କ୍ୟାମେରା ସହ ନେଇକି ତଳେ ଯାଇକି ପଡ଼ିବେ। ଯିଏ ପହଁରା ଜାଣିନଥିବ ସେ ହଇରାଣ ହେଇଯିବ। ତ ଏଇ ଉପରେ ମାନେ ଏତେ ବଢ଼ିଆ ଅଛି, ତ ନଦୀ ଯେଉଁ ଡ୍ୟାମ୍ ତା ବନ୍ଧ ଉପରେ ମାନେ ମାପର ପାଣି ଯାଉଛି, ତା ଉପରେ ବି ଚାଲିକି ଯାଇ ହେବ। ତ ସେଇଠୁ ପାଣି ପୁରା ଝରିକି ତଳେ ପଡ଼ୁଛି, ଆଉ ତଳେ ପୁଣି ଗୋଟେ ଅଛି ପାଣି ମାନେ ପୁରା ଭରପୁର ହେଇକି ଅଛି, ତ ସେଠି ବି ଯାଇ ଗାଧେଇ ପାରିବେ। ଏଠି ଯେଉଁ ଉପରେ ଡିଆଁ ମାରିକି ବି ତଳକୁ ଯେଉଁ ପହଁରିକି ଗାଧେଇ ପାରିବେ। ଆଉ ଏତେ ବଢ଼ିଆ ହେଇଛି, ଯେଉଁ ପାଣି ଯେଉଁ ଖସୁଛି, ଏତେ ନ୍ୟାଚୁରାଲ୍ ବିୟୁଟି। ଯଦି କିଏ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଠିକି ଆସନ୍ତୁ, ବାଲଡିହା ଡ୍ୟାମ୍, ମୟୂରଭଞ୍ଜର ବାଲଡିହା ଡ୍ୟାମ୍। ବେଶୀ ବାଟ ବି ନୁହେଁ, ବାରିପଦାରୁ ମାତ୍ର 10 କିଲୋମିଟର। ଏଇଠି ପୁରା ପାଖକୁ ପାହାଡ଼ ଯେଉଁ ଲାଗିକି ଅଛି, ତ ଏଇମାନେ ଯେଉଁ ଠେଲି ଦେଉଛନ୍ତି, ତା ଉପରେ ବି ଯିଏ ଛିଡ଼ା ଛିଡ଼ା ହେଇଥିବ ସେ ଠେଲିକି ପକାଇ ଦେଉଛନ୍ତି। ଆଉ ସେପଟଟା ଯେଉଁ ଲେଫ୍ଟ ସାଇଡ଼୍ଟା ବହୁତ ଡର ଲାଗୁଛି, ବହୁତ ପାଣି ଅଛି। ତ ଏପଟେ ଦେଖ, ଜୋତା ପିନ୍ଧିକି ବି ଯାଇପାରିବେ, ମାନେ ଜୋତା ପିନ୍ଧିକି ବି ଯାଉଛନ୍ତି ସେମାନେ, ପହଁରା ଜାଣିଛନ୍ତି। ଆଉ କିନ୍ତୁ ଖସି ପଡ଼ିବା ଚାନ୍ସେସ୍ ବି ଅଛି, କାହିଁକିନା ଜଷ୍ଟ ଟିକେ ଟିକେ ଶିଉଳି ହେଇଯାଇଛି, ତ ଖସି ପଡ଼ିବାର ଚାନ୍ସେସ୍ ବି ଅଛି। ଏତେ ବଢ଼ିଆ ହେଇଛି, ମାନେ ମନ ଖୁସି ହେଇଯିବ। ଜଷ୍ଟ ଯେଉଁମାନେ ଯେଉଁ ପିକନିକ୍ କରିବା ପାଇଁ ଆସୁଛନ୍ତି, ବର୍ଷା ଦିନେ ବି ଆସୁଛନ୍ତି, ପାଲ ନେଇକି ଆସିବେ, ଏଇଠି ପିକନିକ୍ କରିବେ ଯେଉଁ ଅଛି, ତ ସେଇଠି ପିକନିକ୍ କରିକି ପୁରା ଆରାମସେ ଖାଇ ପିଇକି ଯିବେ। ତ ଆମେ ଭାବିନଥିଲୁ ଏତେ ବଢ଼ିଆ ହେଇଥିବ। ଏଇଠି କେବେ ବି ଆମେ ଆସିନଥିଲୁ କି ମାନେ ଭାବିନଥିଲୁ ଏତେ ବଢ଼ିଆ ହେଇଥିବ। ଏତେ ମାନେ ଦେଖାଯାଉଛି, ଏତେ ସିନେରୀଟା ବହୁତ ବଢ଼ିଆ ହେଇଛି। ଆଉ ବର୍ଷା ଦିନ ପୁରା ଗ୍ରୀନ୍ ହେଇଯାଇ ଚାରିଆଡ଼େ, ପାହାଡ଼ ପାଖରେ ଅଛି, ଏତେ ସୁନ୍ଦର ଦେଖାଯାଉଛି, ମାନେ କହିବା ପାଇଁ ଗଲେ ପୁରା ମନ ଖୁସି ହେଇଯିବ। ତ ଏଇଠି ତଳେ ଯେ ମାନେ ପୁରା ଆମେ ଉପରେ ପୁରା ଅଛୁ, ତଳେ ସେମାନେ ପୁଣି ଗାଧଉଛନ୍ତି, ଆଉ ଉପରେ ଆମେ ଚାଲି ଚାଲି ଯାଉଛୁ ଉପରେ। କିନ୍ତୁ ଯେଉଁମାନେ ପହଁରା ଜାଣିନଥିବେ, ତ ସେମାନେ ଯିବାଟା ଠିକ୍ ନୁହେଁ, କାହିଁକିନା ଏପଟରେ ପୁରା ମାନେ ସମୁଦ୍ର କହିବା ପାଇଁ ଗଲେ ବହୁତ ଦୂରକୁ ଯେଉଁ ପାହାଡ଼ ଦେଖାଯାଉଛି, ଯେଉଁ ପାହାଡ଼ ଅଛି, ବହୁତ ବଡ଼ ବଡ଼ ପାହାଡ଼ ଅଛି। ଆଉ ଏତେ ଏଇଟା ବହୁତ ବାଟ, ମାନେ ଏତେ ପାଣି ଅଛି। ତ ଏଇଠି ମାନେ ଆମ ଗ୍ରୁପ୍ର ଜଣେ, ସେ ପୁରା ଭଲସେ ପହଁରା ଶିଖିଛି, ସେ ପୁରା ମାନେ ପହଁରିବାରେ ମାହିର ପୁରା। ଏଇ ଉପରୁ ପୁରା ଡେଇଁ ପଡ଼ୁଛନ୍ତି ସେ ତଳକୁ, ପୁରା ଉପରୁ ଡେଇଁ ପଡ଼ୁଛି ତଳକୁ। ତ ମୁଁ ପହଁରା ଶିଖିଛି, କିନ୍ତୁ ମୋତେ ଏତେ ସାହସ ହେଉନାହିଁ ଏଇ ଏତେ ଗଭୀର ପାଣିରେ ମାନେ ଡେଇଁ ପଡ଼ୁଛନ୍ତି। ଆଉ ଯିଏ ପହଁରା ଶିଖୁଛନ୍ତି ତାଙ୍କୁ ତ ପୁରା ମାନେ ସବୁଠୁ ଯଦି ସ୍ୱର୍ଗ ବୋଲି କୁହାଯିବ, ଏଇଠିକି ଆସିବେ, ଆରାମସେ ପହଁରିବେ। ଏଇଠି ସମସ୍ତେ ତଳେ ମାନେ ତଳେ ପୁରା ପାଣିରେ ପୁରା ବୁଡ଼ୁଛନ୍ତି। ଏଇଠି ଏତେ ଜୋର ପାଣି ଯାଉଛି, ତ ଆମେ ସମସ୍ତେ ଏଇଠି ପାଣିରେ ପଡ଼ିଯାଇଛୁ। ଆଉ ଏତେ ସୁଅ, ଏତେ ପାଣି ଅଛି, ମାନେ ନେଇକି କେଉଁଠି ତଳେ କେଉଁଠି କେନାଲରେ ନେଇକି ପକାଇଦେବ। ଜଷ୍ଟ ଟିକେ ପାଦ ଖସିବ ମାନେ ନେଇକି ପକାଇଦେବ, ପୁରା କେନାଲରେ ଯାଇକି ପଡ଼ିବେ। ମୁଁ ତ ଏଠି ପୁରା ପାଣିରେ ବୁଡ଼ିକି ରହୁଛି ପୁରା, କାହିଁକିନା ଏଠି ଏତେ ଇଏ ନାହିଁ, ଆରାମସେ ଏଠି ମାନେ ରହିହେବ। କିନ୍ତୁ ସେ ମଝିଟାର ଏତେ ଜୋର ପାଣି ପାସ୍ କରୁଛି, ପୁରା ଠେଲିକି ନେଇକି ପକାଇଦେବ। ବହୁତ ସ୍ପିଡ଼ ଅଛି। ତ ଏଇଠି ମୁଁ ଧୀରେ ଧୀରେ ସେଇଠୁ ଆସିକି ଏଇଠି ଧୀରେ ଧୀରେ ଏପଟର ଯେଉଁଠୁ ପାଣି ଖସୁଛି, ଏଇଠି ପୁରା ପାଣି ପୁରା ଗଣ୍ଡ ହେଇକି ଅଛି। ତ ତା ଉପରୁ ତା ଭିତରକୁ ବି ଯାଇକି ଗାଧଉଛନ୍ତି। ତ ଏଇଠି ଯେଉଁମାନେ ମାନେ ଟିକେ ଟିକେ ପହଁରା ଜାଣିଛନ୍ତି, ତ ଏଇଠି ତଳେ ଆସିକି ଗାଧେଇ ପାରିବେ। ଆଉ ଯେଉଁମାନେ ପୁରା ପହଁରା ଜାଣିଛନ୍ତି, ତ ସେମାନେ ପୁରା ଯେଉଁ ଡ୍ୟାମ୍ ଉପରେ ଯାଇକି ଆରପଟେ ଯେଉଁ ପୁରା ସମୁଦ୍ର ଭଳିଆ ସେଇଠି ଯାଇକି ପହଁରି ପାରିବେ।
ଏଠି ପୁରା ପାଣି ପୁରା ଝରୁଛି, ମାନେ ଏତେ ବଢ଼ିଆ ଲାଗିବ। ତ ଏଇଠି ଛୋଟ ପିଲାଙ୍କୁ ନେଇକି ଏଇଠି ଗୋଟେ ଛୋଟ ପାହାଡ଼ ରଙ୍କ ଅଛି, ତ ସେଇଠି ନେଇକି ବସେଇ ଦେଉଛନ୍ତି। ସେଇଠି ନେଇକି ବସେଇ ଦେଲେ ସିଏ ବସିଲା, ଏମାନେ ସମସ୍ତେ ପୁରା ପାଣିରେ ବୁଡ଼ୁଛନ୍ତି। ତ ଆମ ଗ୍ରୁପ୍ର ମାନେ ସବୁ ବସି ଯାଇଛନ୍ତି, ସେ ଯେଉଁ ପୁରା ଯେଉଁ ପାଣି ଝରୁଛି, ତ ସେଇଠି ବସି ଯାଇଛନ୍ତି। କିନ୍ତୁ ସେଇଠି ଟିକେ ଯଦି ଗୋଡ଼ ଖସିବ ତାହେଲେ ଆସିକି ପୁରା ତଳେ ଆସିକି ପଡ଼ିବେ। ଆଉ ପଥର ଯେଉଁ ହେଇଛି, ଯେଉଁ ପାହାଚ ହେଇଛି, ସେଠି ପୁରା ମାନେ ମୁଣ୍ଡ ଫୁଣ୍ଡ ବାଡ଼େଇ ହେଇଯିବ। ଏଇଠି ତ ମୁଁ ପାଣିରେ ପୁରା ବୁଡ଼ୁଛି। ଆମ ଯେତିକି ସବୁ ଆସିଛନ୍ତି ତ ସେମାନେ ଏଠି ପାଣିରେ ବୁଡ଼ିକି ରହୁଛି। ଆଉ ଏଇଠି ପହଁରା ନ ଜାଣିଥିଲେ ବି ଗୋଡ଼ ପାଇଯାଉଛି, ମାନେ ଜଣେ ରହିବା ଦରକାର, ବାକି ଗୋଡ଼ ପାଇଯାଉଛି, ଆରାମସେ ପହଁରି ପାରିବେ। ଏଇ ଯେଉଁ ପାଖରେ ମାନେ ଯେଉଁମାନେ ବି ଯାଉଛନ୍ତି ପାଖରେ ଯିବେ, ଏଇଟା ପୁରା ହେଇଛି ଚାରିଆଡ଼େ ସମାନ ଅଛି, କେଇଠି କେଉଁ ଜାଗାରେ ବୁଡ଼ିବେନି। କିନ୍ତୁ ଏଇଠି ଯାଇକି ବସିବେ କିମ୍ବା ଏଇଠି ଫଟୋ ସୁଟ୍ କରି ଏତେ ବଢ଼ିଆ ଅଛି। ତ ମୁଁ ସଜେଷ୍ଟ କରି ଆଉ ଥରେ ସଜେଷ୍ଟ କରୁଛି, ଯେଉଁମାନେ ବାରିପଦା ଆସୁଛନ୍ତି ସେମାନେ ଥରେ ଏଇ ବାଲଡିହା ଡ୍ୟାମ୍କୁ ବୁଲିବା ପାଇଁ ଆସନ୍ତୁ। ମାନେ ମୁଁ ତ ଯେତେ ଦେଖିଛି ସବୁ ଜାଗାରେ ପାଖା ସବୁଠୁ ବଢ଼ିଆ ହେଇଛି ଏଇଠି, କାହିଁକିନା ଆଉ ସବୁ ଡ୍ୟାମ୍କୁ ତଳକୁ ଯାଇ ହେବନି, କେବଳ ଉପରେ ଯାଇକି ଦେଖି ହେବ। ଯେଉଁ ହଦଗଡ଼ ଡ୍ୟାମ୍ କି କେଉଁ ଜାଗାରେ ଅଛି ସେଗୁଡ଼ା ସବୁ ଦେଖି ହେବ, କିନ୍ତୁ ଏଇଠି ପୁରା ରିଏଲାଇଜ୍ କରିବା ଯେଉଁ ପାଣି ପଡ଼ୁଛି ପୁରା ଝରଣା ପାଣି, ସେଠି ବସିବେ ପୁରା ମାନେ ଅଲଗା ପ୍ରକାର ଫିଲ୍ ନେବେ। କିନ୍ତୁ ବାଇ ଦ we ବହୁତ କେୟାରଫୁଲ୍ ରହିବା ପାଇଁ ପଡ଼େ, କାହିଁକିନା ପାଣି ପଡ଼ୁଛି, ଯଦି ଗୋଡ଼ ଥରେ ଖସିବ ତାହେଲେ ମୁଣ୍ଡ ବାଡ଼େଇ ହେଇଯିବ। ଇଏ ତଳେ ପୁରା ଆମେ ପୁରା ବୁଡ଼ିକି ରହୁଛୁ। ଆଉ ଯେଉଁମାନେ ଆସୁଛନ୍ତି ସେମାନେ ପାଖାପାଖି 3-4 ଘଣ୍ଟା ନିହାତି 3-4 ଘଣ୍ଟା ରହିକି ଯିବେ, କାହିଁକିନା କହିବନି ତ ଯିବା ପାଇଁ। ଆଉ ଏ ହେ ଏଇଠି ମୋ ଏତେ ଜୋର ଗୋଡ଼ କଟିଗଲା, ମାନେ କଟିକି ଏଇଠି ପୁରା ମାଂସ ପୁରା ସେଠି ରହିଯାଇଛି, ପୁରା ବହୁତ ଜୋର କଟିଗଲା। ଏଇଠି ବି କଟିଯାଇଛି, ପୁରା କଟିଯାଇଛି, ଆଉ ସେଠି କଟିଗଲା। ତ ତଥାପି ତାପରେ ଟିକେ ମାନେ ବ୍ଲଡ଼ଟା ବନ୍ଦ ହେଉନି, ବାକି ଯାକ ତାକୁ ଟିକେ ଉପରେ ରଖିକି ପୁଣି ଟିକେ ଭଲ ହେଇଗଲା ପରେ ପୁଣି ପାଣିକି ଓହ୍ଲେଇ ଆସିଲି। ଏତେ ଜୋର ତା ଭିତରେ ବ୍ଲେଡ଼୍ କି କ'ଣ, ଏଇ ଯେଉଁ ପଥର ଛୋଟ ଛୋଟ ପଥର ଅଛି ସେଇଟା ପୁରା ଏତେ ଜୋର ମାନେ ସାର୍ପ ହେଇଯାଇଛି, ତ ସେଠି ଗୋଡ଼ ପଡ଼ିଗଲା ବେଳକୁ କଟି ଯାଉଛି। ମୋର ତ ସେମାନେ ତ ଜାଣିଛନ୍ତି, ମୁଁ ଜାଣିନଥିଲି, ସେଇଥିପାଇଁ ପୁରା ଏତେ ଜୋର କଟିଗଲା, ମାନେ ବହୁତ ବ୍ଲିଡ଼ିଂ ହେଲା। ସେଠି ତ ଯାହା ମୁଁ ତ ଜାଣିପାରୁନଥିଲି, ତାପରେ ଦେଖିଲା ବେଳକୁ ଏତେ ଜୋର କଟିଯାଇଛି। ତ ତଥାପି ଆସିକି ମୁଁ ବୁଡ଼ୁଛି ପାଣିର, କାହିଁକିନା ଏଇଠିକି ଆସିବେ ମାନେ ଯେ 2-3 ଘଣ୍ଟା ନ ହେବ ତାକୁ ଜମା ବି ଉଠିକି ଯିବା ପାଇଁ ମନ ହେବନି। ଆଉ ଯଦି ରୋଷେଇ କରିବା ପାଇଁ ସବୁଠୁ ବଢ଼ିଆ, ଆଣିକି ରୋଷେଇ କରିବେ, ଏଇଠି ଖାଇବେ, ଏଇଠି ପାଣିରେ ରହିବେ। ଆଉ ପାଣିଟା ବହୁତ ପରିଷ୍କାର ବି ଅଛି, କିଛି ମାନେ ଏମିତି ଅପରିଷ୍କାର ନାହିଁ, ପୁରା ପରିଷ୍କାର, ଉପରେ ପୁରା ପାଣି ଝରୁଛି। ଆଉ ଏଇଠି ଗୋଟେ ସବୁଠୁ ଇଏ, ଯେଉଁମାନେ ପହଁରା ବି ଶିଖିନାହାନ୍ତି ତ ଏଇଠି ଆସିକି ପହଁରି ପାରିବେ, କାହିଁକିନା ଏଇଠି ପାଦ ଲାଗିଯିବ ପୁରା ଛାତି ପାଖାପାଖି ବେକ ପର୍ଯ୍ୟନ୍ତ ପାଣି ରହିବ, ଆଉ ବୁଡ଼ିବେନି। ବହୁତ ବଢ଼ିଆ ହେଇଛି ଏଇ ଯେଉଁ ଡ୍ୟାମ୍ଟି, ବାଲଡିହା ଡ୍ୟାମ୍। ତ କିଛି ଲୋକ ଏଇଠି ପାଖର ବୋଲି ବୋଧେ ଆସୁନାହାନ୍ତି କ'ଣ, ଯଦି ମାନେ ହଦଗଡ଼ ଯାଉଛନ୍ତି କିମ୍ବା ଆଉ ଅଲଗା କେଉଁଠି ଡ୍ୟାମ୍କୁ ଯାଉଛନ୍ତି, ତ ବର୍ଷା ଦିନରେ ସଜେଷ୍ଟ କରିବି ଆଉ ଥରେ ବାଲଡିହା ଡ୍ୟାମ୍କୁ ଥରେ ଆସନ୍ତୁ। ତ ଓଡ଼ିଶାରେ ଦେଖିବେ ମାନେ ଏତେ ଡ୍ୟାମ୍ ଅଛି, ସବୁଠୁ ବଢ଼ିଆ ଡ୍ୟାମ୍। ଆଉ ନିଜେ ମାନେ ସେଇ ଫିଲ୍ କରିପାରିବେ ସେ ଯେଉଁ ଝରଣା ପାଣି ଆଉ ଏଇଠି ଡ୍ୟାମ୍ ଏଇଟା, ତ ଏଇ ଜିନିଷକୁ ଫିଲ୍ କରିପାରିବେ। ଥରେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ତ ବାରିପଦାର ବେଶୀ ବାଟ ବି ନୁହେଁ, ଆରାମସେ ଆସିକି ଗୋଟେ ଦିନରେ ବୁଲିକି ଯାଇପାରିବେ। ତ ବାରିପଦାରୁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଲାଗିବ ସେ ଡ୍ୟାମ୍ ପାଖରେ ପହଞ୍ଚିବା ପାଇଁ। ବହୁତ ପାଣି, କାହିଁକିନା ଏବେ ବର୍ଷା ଦିନିଆ ବହୁତ ପାଣି ଅଛି, ଆଉ ବର୍ଷା ଦିନିଆ ହିଁ ଆସିବେ, ଖରାଦିନେ ଏପଟେ ପାଣି ଏତେ ଆସେନି, ତ ସେପଟେ ରହିଯାଏ, ଆଉ ବର୍ଷା ଦିନେ ହିଁ ଆସିବେ। ଏଠି ସମସ୍ତେ ପୁରା ହସ ହସ ମୁହଁରେ ଗାଧଉଛନ୍ତି। ତ ଏଠି ଫାଇନାଲି ଆମେ ସେଠୁ ଡ୍ୟାମ୍ରୁ ଆସିଲୁ। ଏଠି ଗୋଟେ ଛକରେ ମନ୍ଦିରଟେ ଅଛି, ମନ୍ଦିର ଟିକେ ଜଷ୍ଟ 50 ମିଟର ଦୂରରେ ହୋଟେଲଟେ, ଗୋଟେ ଛୋଟ ହୋଟେଲଟେ ଅଛି। ଆଉ ହୋଟେଲ ଅଛି ମାଛ, ଶାଗ ଭଜା, ଭାତ, ଆଉ ଗୋଟେ ଘାଣ୍ଟ, ଲେମ୍ବୁ ଖଟା। ତ ଭଲ ଅଛି, ଠିକ୍ଠାକ୍ ଅଛି। ମାନେ ଏପଟର ଏତେ ଇଏ ନୁହେଁ, ତଥାପି ହୋଟେଲଟେ ଭଲ ଖାଇବା ଦେଉଛି, ବହୁତ ଭଲ, ମାନେ ପଇସା ଅନୁସାରେ ବହୁତ ଭଲ। ଚିକେନ୍ ଯଦି ଖାଇବେ 120 ଟଙ୍କା, ଆଉ ମାଛ ଯଦି ଖାଇବେ ହେଉଛି 70 ଟଙ୍କା। ଯେହେତୁ ଆମେ ମାଛ ପସନ୍ଦ କଲୁ, ମାଛଟା ଭଲ ଅଛି, ଭଲ ଦେଖାଯାଉଥିଲା, ତେଣୁ ସେଇଥିପାଇଁ ଆମେ ମଗେଇଲୁ ମାଛ ଆଉ ଏକ୍ସଟ୍ରା ଡାଲି ଆଉ ଏଗୁଡ଼ା ସବୁ ଏକ୍ସଟ୍ରା ଟିକେ ତରକାରୀ ମଗା ହେଇଛି। ଆଉ ଏଇଠି ଆସିକି ହୋଟେଲ ବି ପାଇଛି, ଏଇଠି ଖାଇକି ଯିବା ଆରାମସେ। ଆଉ ଯେଉଁମାନେ ରୋଷେଇ କରିକି ଖାଇବେ, ସେମାନେ ଆସିକି ହାଣ୍ଡି କଡ଼ା ଆଣିକି ରୋଷେଇ କରିକି ଆରାମସେ ଖାଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି ଜଣାଇବେ। Thank you.